ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଣିକି ଓସିଏସ୍ରେ ରହିବ ଗୋଟିଏ ଅପସନାଲ ବିଷୟ। ୟୁପିଏସ୍ସି ଢାଞ୍ଚାରେ ହେବ ଓସିଏସ୍ ପରୀକ୍ଷା। ୨୦୦୦ ମାର୍କର ଓସିଏସ୍ ପରୀକ୍ଷା ହେବ। ତେବେ ପୂର୍ବରୁ ୨୨୫୦ ମାର୍କର ପରୀକ୍ଷା ଦେଉଥିଲେ ପରୀକ୍ଷାର୍ଥୀ। ଆଉ ସାଧାରଣ ବର୍ଗର ପରୀକ୍ଷାର୍ଥୀଙ୍କୁ ୬ ଥର ସୁଯୋଗ ମିଳିବ। ପୂର୍ବରୁ ସାଧାରଣ ବର୍ଗର ପରୀକ୍ଷାର୍ଥୀମାନେ ସର୍ବାଧିକ ୪ ଥର ପରୀକ୍ଷା ଦେଇପାରୁଥିଲେ। ସେହିପରି ଏସ୍ଇବିସି ପରୀକ୍ଷାର୍ଥୀ ପୂର୍ବରୁ ୭ ଥର ପରୀକ୍ଷା ଦେଉଥିଲେ। ଏବେ ସେମାନଙ୍କୁ ସର୍ବାଧିକ ୯ ଥର ଓସିଏସ୍ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ତେବେ ଏସ୍ସି ଏବଂ ଏସ୍ଟି ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ସେଭଳି କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଓଡ଼ିଆ ଭାଷାରେ ହେବ ସିଭିଲ ସର୍ଭିସ ପରୀକ୍ଷା। ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ମଧ୍ୟ ଓଡ଼ିଆରେ ହେବ। ଯେଉଁ ପ୍ରାର୍ଥୀମାନେ ଇଂରାଜୀରେ ପରୀକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରିବେ, ସେମାନେ ଆବେଦନ ସମୟରେ ସୂଚିତ କରିପାରିବେ। ଓଡ଼ିଶା ବେସାମରିକ ସେବା ନିୟମାବଳୀ ୧୯୯୧ରେ ସଂଶୋଧନ କରାଯାଇଛି। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ୨୫୦ ଲେଖାଏଁ ମାର୍କ ରଖାଯାଇଛି। ପୂର୍ବରୁ ୩୦୦ ମାର୍କର ପରୀକ୍ଷା ହେଉଥିଲା। ରଚନା ପାଇଁ ମଧ୍ୟ ୨୫୦ ମାର୍କ ରଖାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ ୮ଟି ପ୍ରସ୍ତାବ ଉପରେ ଲାଗିଛି କ୍ୟାବିନେଟ୍ ମୋହର। ପୁଣି ଥରେ କହି ରଖୁଛୁ ଯେ ଏଣିକି ଓସିଏସ୍ରେ ରହିବ ଗୋଟିଏ ଅପସନାଲ ବିଷୟ। ୟୁପିଏସ୍ସି ଢାଞ୍ଚାରେ ହେବ ଓସିଏସ୍ ପରୀକ୍ଷା। ୨୦୦୦ ମାର୍କର ଓସିଏସ୍ ପରୀକ୍ଷା ହେବ। ପୂର୍ବରୁ ଏହି ପରୀକ୍ଷା ୨୨୫୦ ମାର୍କର ହେଉଥିଲା। ସାଧାରଣ ବର୍ଗର ପରୀକ୍ଷାର୍ଥୀଙ୍କୁ ୬ ଥର ପରୀକ୍ଷା ଦେବାର ସୁଯୋଗ ମିଳିବ। ପୂର୍ବରୁ ସାଧାରଣ ବର୍ଗର ପ୍ରାର୍ଥୀମାନେ ସର୍ବାଧିକ ୪ ଥର ପରୀକ୍ଷା ଦେଇପାରୁଥିଲେ। ସେହିପରି ଏସ୍ଇବିସି ପରୀକ୍ଷାର୍ଥୀ ପୂର୍ବରୁ ୭ ଥର ପରୀକ୍ଷା ଦେଉଥିଲେ। ଏବେ ସେମାନଙ୍କୁ ସର୍ବାଧିକ ୯ ଥର ଓସିଏସ୍ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଏସ୍ସି ଏବଂ ଏସ୍ଟି ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ସେଭଳି କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଓଡ଼ିଆ ଭାଷାରେ ହେବ ସିଭିଲ ସର୍ଭିସ ପରୀକ୍ଷା। ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ମଧ୍ୟ ଓଡ଼ିଆରେ ହେବ। ଯେଉଁ ପ୍ରାର୍ଥୀମାନେ ଇଂରାଜୀରେ ପରୀକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରିବେ, ସେମାନେ ଆବେଦନ ସମୟରେ ସୂଚିତ କରିପାରିବେ। ତେବେ ଓଡ଼ିଶା ବେସାମରିକ ସେବା ନିୟମାବଳୀ ୧୯୯୧ରେ ସଂଶୋଧନ କରାଯାଇଛି। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ୨୫୦ ଲେଖାଏଁ ମାର୍କ ରଖାଯାଇଛି। ପୂର୍ବରୁ ୩୦୦ ମାର୍କର ପରୀକ୍ଷା ହେଉଥିଲା। ରଚନା ପାଇଁ ମଧ୍ୟ ୨୫୦ ମାର୍କ ରଖାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ୮ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ମୋହର ଲାଗିଛି।
୨୦୦୦ ମାର୍କର ପରୀକ୍ଷା, ରିଟିନ୍ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ କରାଯିବ। ଆଗରୁ ଇଂଲିଶ ଏସେ ଯେଉଁଟା କମ୍ପଲସରି ଥିଲା, ବର୍ତ୍ତମାନ ଗୋଟିଏ ଏସେ ପରୀକ୍ଷା ହେବ, ଯେଉଁଟାକି ଓଡ଼ିଆ ବା ଇଂଲିଶ ମିଡ଼ିୟମରେ ଛାତ୍ରଛାତ୍ରୀମାନେ ଚାହିଁଲେ ସେମାନେ ଦେଇପାରିବେ। ବର୍ତ୍ତମାନ ୟୁପିଏସ୍ସିର ଯେମିତି ପରୀକ୍ଷା ହେଉଛି ଗୋଟିଏ ଅପସନାଲ୍ ସବଜେକ୍ଟ, ସେମିତି ଓପିଏସ୍ସି ଯେଉଁ କମ୍ବାଇଣ୍ଡ ସିଭିଲ୍ ସର୍ଭିସେସ୍ ପରୀକ୍ଷା କରିବ, ତା ପାଇଁ ମଧ୍ୟ ଗୋଟିଏ ମାତ୍ର ଅପସନାଲ୍ ସବଜେକ୍ଟ ରହିବ। ଅନରିଜର୍ଭ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ବର୍ତ୍ତମାନ ୬ଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ଆଗ ଭଳି ଏନି ନମ୍ବର ଅଫ୍ ଆଟେମ୍ପ୍ଟ ସେମାନେ ଦେଇପାରିବେ ଏବଂ ଏସ୍ ସି ବି ସି ପିଲାମାନେ ସର୍ବାଧିକ ୯ଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। ସମସ୍ତ କ୍ୱେଶ୍ଚିନ୍ ଏବଂ ଆନ୍ସର ପେପର ଆନ୍ସର ସମସ୍ତେ ଓଡ଼ିଆ ଲାଙ୍ଗୁଏଜରେ ଦେବେ ଏବଂ ଯେଉଁମାନେ ଚାହିଁବେ ସେମାନେ ଇଂଲିଶ ଲାଙ୍ଗୁଏଜକୁ ଅପ୍ଟ କରିପାରିବେ। ତେଣୁ ଏବଂ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଅପ୍ଟ କରିପାରିବେ। ସମସ୍ତ ଛାତ୍ରଛାତ୍ରୀ ଓଡ଼ିଆ ଲାଙ୍ଗୁଏଜରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ରହିବ।